ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ବ୍ଲକ କତଡ଼ା ପଞ୍ଚାୟତରେ ବଳକା ଗାଁରେ ଭୋଟରଙ୍କୁ ମାରଣାସ୍ତ୍ର ଦେଖାଇ ଭୟଭୀତ କରାଯାଉଥିବା ଅଭିଯୋଗ। ଏନେଇ କତଡ଼ାର ସରପଞ୍ଚ ପ୍ରାର୍ଥିନୀ ସୁବାସିନୀ ବେହେରା ଏବଂ ସମିତି ସଭ୍ୟ ପ୍ରାର୍ଥିନୀ ମଣ୍ଡେଇ ପ୍ରଧାନ ଜରପଡ଼ା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସେମାନଙ୍କର ଅଭିଯୋଗ ଅନୁସାରେ ବକଳା ଗାଁରେ ସେମାନଙ୍କର ପ୍ରତିଦ୍ୱନ୍ଦ୍ୱୀ ଭାବରେ ନିର୍ବାଚନ ଲଢ଼ୁଥିବା ଜଣେ ପ୍ରାର୍ଥୀଙ୍କର ସମର୍ଥକମାନେ ଅନେକ ସମୟରେ ଗାଁର ନିରୀହ ଭୋଟରଙ୍କୁ ନାନା ପ୍ରକାର ଧମକ ଚମକ ଦେଉଛନ୍ତି, ମାରଣାସ୍ତ୍ର ଧରି ଆକ୍ରମଣ କରିବାକୁ ଉଦ୍ୟମ କରୁଛନ୍ତି, ସେମାନଙ୍କ ସପକ୍ଷରେ ଭୋଟ ଦେବାକୁ ବାଧ୍ୟ କରୁଛନ୍ତି। ଏଭଳି ହେଲେ ମୁକ୍ତ ଏବଂ ଅବାଧ ନିର୍ବାଚନରେ ବାଧା ସୃଷ୍ଟି ହେବ। ତେଣୁ ଏହା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେମାନେ ପୋଲିସ ପାଖରେ ଦାବି କରିଛନ୍ତି।
ସାମାଜିକତା ବ୍ୟକ୍ତି ଦୁର୍ବୃତ୍ତମାନେ ଆମକୁ ମାରଣାସ୍ତ୍ର ଦେଖାଇ ଡରେଇ ହଲକେଇଛନ୍ତି। ବୁଥକୁ ଯିବା ପାଇଁ ବି ଭୋଟ ଦେବା ପାଇଁ ସେମାନେ ମନା କରୁଛନ୍ତି।
ଆମେ ବକଳା ଯାଇଥିଲୁ ଯେ ବକଳା ଲୋକ ଆମକୁ କମ୍ପ୍ଲେନ୍ ଦେଇଛନ୍ତି, ଯେଉଁ ଆମକୁ ଧମକଉଛନ୍ତି, ପିଟି ମାରିବୁ, ବିରୋଧୀ ଦଳ ଡରଉଛନ୍ତି।